ମହଙ୍ଗା ପଡିଲା ପୋଲିସକୁ ଆକ୍ରମଣ, 34 ଜଣ କୋର୍ଟ ଚାଲାଣ ହୋଇଛନ୍ତି। ଆଜି ମୟୁରଭଞ୍ଜ ରାଇରଙ୍ଗପୂର ତିରିଂ ଥାନା ଅଞ୍ଚଳରେ ଜନୈକା ଆଦିବାସୀ ନାବାଳିକାକୁ ଅସଦାଚରଣ ଘଟଣାକୁ ନେଇ ପୋଲିସ ଏବଂ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ବହଳଦା ବାଇପାସରେ ଜାତୀୟ ରାଜପଥ ଅବରୋଧ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଗାଁ ଲୋକଙ୍କ ନାଁରେ ବହଳଦା ଥାନାରେ ମାମଲା ରୁଜୁ କରାଯାଇଛି। ରାଜପଥ ଅବରୋଧ କରି ପୋଲିସକୁ ଆକ୍ରମଣ କରିବା ଏବଂ ତହସିଲଦାର ଗାଡ଼ି ଭାଙ୍ଗିବା ନେଇ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରେ 27 ଜଣ ମହିଳା ଥିବାବେଳେ 7 ଜଣ ପୁରୁଷ ଅଛନ୍ତି। ଆଜି 34 ଜଣଙ୍କୁ ରାଇରଙ୍ଗପୂର କୋର୍ଟ ଚାଲାଣ କରାଯାଇଥିବା ବେଳେ ଏ ସନ୍ଦର୍ଭରେ ସୂଚନା ଦେଇଛନ୍ତି ରାଇରଙ୍ଗପୂର ଏସ୍ଡିପିଓ ବୀରେନ୍ଦ୍ର ସେନାପତି।
ଆମର ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଆମର ବହଳଦା ମାନେ ମୁର୍ମୁ ଛକରେ କିଛି ଅସାମାଜିକ ଯୁବକମାନେ ଉନ୍ନତକାଣ୍ଡ ଘଟାଇଥିଲେ ଏବଂ ରାସ୍ତାରୋକ ଦୀର୍ଘ ସମୟ କରି ପୋଲିସକୁ ଆକ୍ରମଣ କରିଥିଲେ। ଏବଂ ସେଇ ଘଟଣାରେ ଆମର ତ୍ୱରିତ ପଦକ୍ଷେପ ହିସାବରେ ଆମେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ 7 ଜଣ ପୁରୁଷ ଲୋକ ଅଛନ୍ତି, ଅନ୍ୟମାନେ ସବୁ ମହିଳା ଅଛନ୍ତି। ଏବଂ ଏ କେସ୍ ଗୋଟେ ଗୁରୁତ୍ୱ ସହିତ ନିଆଯାଇ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ଏଇ କେସ୍ରେ ଯିଏ ବି ଥିବ ସମ୍ପୃକ୍ତ, ତାକୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ଏଇଟା ଗୋଟେ ପୋଲିସ ଉପରେ ଗୋଟେ ଇଣ୍ଟେନ୍ସନାଲି ଆକ୍ରମଣ କରିବାଟା ଗୋଟେ ଅନୁଚିତ କଥା ନୁହେଁ ଏବଂ ଏଇଟା ବି ଆମେ ଦୃଢ଼ ନିନ୍ଦା କରୁଛୁ। ଏଇ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଆସଲ୍ଟ କରିବା ଗୋଟେ ଦଣ୍ଡନୀୟ ଅପରାଧ ଅଟେ।
ମହଙ୍ଗା ପଡିଲା ପୋଲିସକୁ ଆକ୍ରମଣ, 34 ଜଣ କୋର୍ଟ ଚାଲାଣ ହୋଇଛନ୍ତି। ଆଜି ମୟୁରଭଞ୍ଜ ରାଇରଙ୍ଗପୂର ତିରିଂ ଥାନା ଅଞ୍ଚଳରେ ଜନୈକା ଆଦିବାସୀ ନାବାଳିକାକୁ ଅସଦାଚରଣ ଘଟଣାକୁ ନେଇ ପୋଲିସ ଏବଂ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ବହଳଦା ବାଇପାସରେ ଜାତୀୟ ରାଜପଥ ଅବରୋଧ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଗାଁ ଲୋକଙ୍କ ନାଁରେ ବହଳଦା ଥାନାରେ ମାମଲା ରୁଜୁ କରାଯାଇଛି। ରାଜପଥ ଅବରୋଧ କରି ପୋଲିସକୁ ଆକ୍ରମଣ କରିବା ଏବଂ ତହସିଲଦାର ଗାଡ଼ି ଭାଙ୍ଗିବା ନେଇ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରେ 27 ଜଣ ମହିଳା ଥିବାବେଳେ 7 ଜଣ ପୁରୁଷ ଅଛନ୍ତି। ଆଜି 34 ଜଣଙ୍କୁ ରାଇରଙ୍ଗପୂର କୋର୍ଟ ଚାଲାଣ କରାଯାଇଥିବା ବେଳେ ଏ ସନ୍ଦର୍ଭରେ ସୂଚନା ଦେଇଛନ୍ତି ରାଇରଙ୍ଗପୂର ଏସ୍ଡିପିଓ ବୀରେନ୍ଦ୍ର ସେନାପତି।
ଆମର ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଆମର ବହଳଦା ମାନେ ମୁର୍ମୁ ଛକରେ କିଛି ଅସାମାଜିକ ଯୁବକମାନେ ଉନ୍ନତକାଣ୍ଡ ଘଟାଇଥିଲେ ଏବଂ ରାସ୍ତାରୋକ ଦୀର୍ଘ ସମୟ କରି ପୋଲିସକୁ ଆକ୍ରମଣ କରିଥିଲେ। ଏବଂ ସେଇ ଘଟଣାରେ ଆମର ତ୍ୱରିତ ପଦକ୍ଷେପ ହିସାବରେ ଆମେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କୁ ଗିରଫ କରିଛୁ। ତନ୍ମଧ୍ୟରୁ 7 ଜଣ ପୁରୁଷ ଲୋକ ଅଛନ୍ତି, ଅନ୍ୟମାନେ ସବୁ ମହିଳା ଅଛନ୍ତି। ଏବଂ ଏ କେସ୍ ଗୋଟେ ଗୁରୁତ୍ୱ ସହିତ ନିଆଯାଇ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ଏଇ କେସ୍ରେ ଯିଏ ବି ଥିବ ସମ୍ପୃକ୍ତ, ତାକୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ଏଇଟା ଗୋଟେ ପୋଲିସ ଉପରେ ଗୋଟେ ଇଣ୍ଟେନ୍ସନାଲି ଆକ୍ରମଣ କରିବାଟା ଗୋଟେ ଅନୁଚିତ କଥା ନୁହେଁ ଏବଂ ଏଇଟା ବି ଆମେ ଦୃଢ଼ ନିନ୍ଦା କରୁଛୁ। ଏଇ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଆସଲ୍ଟ କରିବା ଗୋଟେ ଦଣ୍ଡନୀୟ ଅପରାଧ ଅଟେ।